ନମସ୍କାର, ନ୍ୟୁଜ୍ ଆଟ୍ 4 PM କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଖବରକୁ ଆସିବା। ହିମାଚଳର ପାରୱାନୋରେ ଅଘଟଣ। ରୋପୱେରେ ଫସିଛନ୍ତି ପର୍ଯ୍ୟଟକ। କେବୁଲ କାର ଭିତରେ ପ୍ରାୟ ୮ ଜଣ ପର୍ଯ୍ୟଟକ ଫସି ରହିଛନ୍ତି। ପ୍ରାୟ ୭୦୦ ମିଟର ଉଚ୍ଚତାରେ ଫସି ରହିଛି ରୋପୱେ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରୋପୱେ ମଝିରେ କେବୁଲ କାର ଅଟକି ଯାଇଥିଲା। ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ ସେନାର ସାହାଯ୍ୟ ନିଆଯିବ ବୋଲି ସୂଚନା ମିଳିଛି। ସ୍ଥାନୀୟ ଅଗ୍ନିଶମ ବିଭାଗ ଏବଂ ପୋଲିସ ସହାୟତାରେ ଉଦ୍ଧାର କାର୍ଯ୍ୟ ଚାଲିଛି। ତାଜା ସୂଚନା ଅନୁଯାୟୀ ଜଣେ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି।
हम लोग एक घंटे से टिम्बर ट्रेल की ट्रॉली में फंसे हुए हैं, ऊपर से नीचे आ रहे थे और अभी तक कोई व्यवस्था नहीं हुई है। तो हम लोगों को बचाने के लिए कोई ना कोई उपाय किया जाए। इसमें बुजुर्ग लेडीज है और बुजुर्ग लोग हैं।
रस्सी से उतारने की बातें कर रहे हैं हमारे को।
और कभी कहते हैं रस्सी से उतारेंगे, कभी कह रहे हैं।
लोग नहीं रस्सी से नीचे आ सकते, हम लोगों की एज भी है, देखो हम लोग नहीं कर पाएंगे रस्सी से उतरना नीचे। और ये लोग कुछ नहीं एक्शन ले पा रहे हैं।
भाई साहब, आप कितनी देर से फंसे हुए हैं?
भाई साहब, एक घंटा हो गया, घबराहट हो रही है बहुत, बीपी का मरीज।
मेरे को एक घंटा हो गया है, बीपी शुगर रहता है और मैं इतने देर तो काफी कुछ करने कोशिश तो कर नहीं रहे हैं। ये कभी कह रहे हैं रस्सी से उतारेंगे, कभी कह रहे हैं इससे उतारेंगे। हम लोग रस्सी से उतरने लायक है और जंगल में कहाँ उतरेंगे हम लोग?
हाँ, इनफैक्ट I am grateful कि आपने ये मुझे खबर दी और ये हमारे क्षेत्र का मामला है, हिमाचल का मामला है। मैंने डीसी साहबा से बात की है और वो कह रहे हैं कि हाँ, कुछ लोग फंसे हुए हैं, कुछ बच्चे भी हैं और हम प्रयास कर रहे हैं कि स्टेशन कमांडर जो हमारे यहाँ के हैं, ब्रिगेडियर पठानिया कसौली में, उनको कांटेक्ट करें ताकि जिस प्रकार से 1990 में भी ये केस हुआ था और I remember major Crasto उस वक्त के, उन्होंने बड़ा अच्छी तरह से रेस्क्यू किया था हमारे लोगों को और पैरा से जाके पैरा जंप करके फिर लोगों को बाहर निकाला था। तो अभी भी हो सकता है इस प्रकार की ही सहायता हमें ऑर्गेनाइज करनी पड़े और ये it's matter of concern, जो लोग उधर गए वो बीच में फंस गए, परंतु इसको किया जा रहा है और हम कोशिश करते हैं कि उन लोगों को राहत पहुंचे और शीघ्र ही कुछ ना कुछ।
ଏନେଇକି ଅଧିକ ଆଲୋଚନା କରିବା। ଅବସରପ୍ରାପ୍ତ ମୁଖ୍ୟ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଆମେ କିଛି ଦିନ ପୂର୍ବରୁ ଉତ୍ତରାଖଣ୍ଡର ଗୋଟେ ଖବର ମଧ୍ୟ ନେଇକି ଆପଣଙ୍କ ସହିତ ଚର୍ଚ୍ଚା କରୁଥିଲୁ। ବର୍ତ୍ତମାନ ପୁଣି ସମାନ ଖବର ହିମାଚଳର ପାରୱାନୋରେ ଯାହା ଘଟିଛି, ଏଇ କ୍ଷେତ୍ରରେ କେମିତି କ'ଣ ଉଦ୍ଧାର କରାଯାଇପାରିବ? ଆପଣ ଏଇ ସମୟରେ କ'ଣ କେମିତି ଦେଖୁଛନ୍ତି, ଏ ଉଦ୍ଧାର କାର୍ଯ୍ୟଟାକୁ କ'ଣ କେମିତି କରାଯାଇପାରିବ?
ଯାହା ଖବର ଆସୁଛି ଆପଣଙ୍କର ଏ ଯୋଉ ରୋପ ୱେର ଟ୍ରଲିରେ ରହିଯାଇଛନ୍ତି ଦୁଇ ଜଣ ସିନିୟର ସିଟିଜେନ ରହିଛନ୍ତି ଏବଂ ଚାରି ଜଣ ଲେଡିଜ, ସମସ୍ତେ ଟୋଟାଲ 11 ଜଣ ରହିଛନ୍ତି।
ଆଜ୍ଞା।
ଯଦିଓ ସେଠିକି ଆପଣଙ୍କ ରେସ୍ପନ୍ସ ଫୋର୍ସ, ଏନଡିଆରଏଫ ଏବଂ ଏସଡିଆରଏଫ ଗଲେଣି, କିନ୍ତୁ ଯେତିକି ଜଣା ପଡୁଛି ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡିଆ ମାଧ୍ୟମରୁ ଆମେ ଯାହା ଦେଖିବାକୁ ପାଉଛୁ, ସେଠି ବିଶେଷ କିଛି ଆକ୍ସେସିବିଲିଟି ନାହିଁ କିମ୍ବା ସେଠି ଯାଇକିରି ସେମାନଙ୍କୁ ବାହାର କରାଯିବା ଅସମ୍ଭବ। ଯଦିଓ ଆଉ ଗୋଟିଏ ସେଠି ଯୋଜନା ରହିଛି ଯେ ଆଉ ଗୋଟିଏ ଟ୍ରଲି ପଠେଇବେ, ପାରାଲାଲ ଟ୍ରଲି ପଠେଇକିରି ସେମାନଙ୍କୁ ସେ ଟ୍ରଲିରେ ଟ୍ରାନ୍ସଫର କରିକିରି ଆଣିବେ। ସେଇଟା ମଧ୍ୟ କେତେ ଦୂର ସକ୍ସେସ୍ ହବ ଏବଂ ତାକୁ ପ୍ରପରଲି ଆନାଲିସିସ୍ କରି ଏବଂ ଠିକ ଅଛି ନା ନାହିଁ ତାକୁ ନ ଜାଣି ଯଦି ପଠାଯିବ, ହୁଏତ ଦିଟା ଯାକ ରହିବାର ପସିବିଲିଟି ଅଛି। ତେଣୁ କେବଳ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଜବ୍ ଏବଂ ଇଏ ପୁନରାବୃତ୍ତି ଘଟୁଛି ଏ ଘଟଣାର। ତେଣୁ ଏଠି କେବଳ ଏକମାତ୍ର ରାସ୍ତା ଅଛି, ଯେମିତି ଆମେ ପୂର୍ବରୁ କରିଥିଲେ, ଏୟାରଫୋର୍ସ ତାଙ୍କର ହେଲିକପ୍ଟର ମାଧ୍ୟମରେ ଜଣେ ପରେ ଜଣକୁ ଉଦ୍ଧାର କରିଥିଲେ ଏବଂ ସେମାନଙ୍କୁ ଆଣିକି ସୁରକ୍ଷିତ ଭାବେ ରଖିଥିଲେ। ତେଣୁ ସେଠି ମୁଁ ଭାବୁଛି ବୋଧେ ଏକମାତ୍ର ମାଧ୍ୟମ। ଅନ୍ୟ କିଛି ମାଧ୍ୟମ, କାରଣ ଯଦି ରୋପରେ ଆମେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବା, ଦଉଡ଼ିରେ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବା, ହୁଏତ ଲେଡି ଯୋଉ ମହିଳା ଅଛନ୍ତି ଏବଂ ଯୋଉ ଇଏ ଅଛନ୍ତି, ବୃଦ୍ଧ ଅଛନ୍ତି, ସେମାନେ ଦଉଡ଼ି ସାହାଯ୍ୟରେ ତଳକୁ ତାଙ୍କୁ ଓହ୍ଲେଇବା ନିହାତି ଭାବେ ପକ୍ଷେ ଅସମ୍ଭବ। ତେଣୁ ସେଠି ଏକମାତ୍ର ଉପାୟ ମୁଁ ଭାବୁଛି ଗୋଟେ ହେଲିକପ୍ଟର ଅଛି। କିନ୍ତୁ ଏଇଭଳି ଘଟଣା ବାରମ୍ବାର ଘଟୁଛି। ତେଣୁ ୟାକୁ ପ୍ରପର ଏସଓପି ଯଦି କରା ନଯିବ ବା ୟାର ଯଦି ଏଇଭଳି ଘଟଣା ଘଟେ, ଇଏ ତ ଟେକ୍ନିକାଲ ଫେଲୁଅର ହଉଛି। ତେଣୁ ଏଇଭଳି ଘଟଣା ଟେକ୍ନିକାଲ ଫେଲୁଅର ଯଦି ହବ, ତାହେଲେ ଆମର ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ କଣ ଅଛି, ଆମେ କେଉଁଭଳି ଭାବେ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା, ସେଥିପାଇଁ ଏସଓପି କରାଯିବା ନିହାତି ଦରକାର, ଏକ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ କରାଯିବା ନିହାତି ଦରକାର।
ଶ୍ରୀଯୁକ୍ତ ସେଠୀ, ଦୁଇଟି ଜିନିଷ। ଶ୍ରୀଯୁକ୍ତ ସେଠୀ, ପାର୍ବତ୍ୟାଞ୍ଚଳ, ସେ ଅଞ୍ଚଳର ଅବସ୍ଥିତି ଦେଖିଲେ ସିଧାସଳଖ ଜଣାପଡ଼ିଯାଉଛି କେତେ ଭୟଙ୍କର ରହିଥିବ ସେ ରେସ୍କ୍ୟୁ ଅପରେସନକୁ ପ୍ରାକ୍ଟିକାଲି କରିବା ଏବଂ ତା ସହିତ ଆଉ ଗୋଟେ ରହୁଛି ୱେଦର, ପାଣିପାଗ କେତେ ଦୂର ସହାୟକ ହେବ ସେମାନଙ୍କ ରେସ୍କ୍ୟୁ ଅପରେସନରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ପାଣିପାଗ ଭଲ ନ ରହିବ, ଆପଣ ଯଦି ବର୍ଷା ହବ ବା କ୍ଲାଉଡ ୱେଦର ରହିବ, ଏବେ ବର୍ତ୍ତମାନ ସନ୍ଧ୍ୟା ଆସନ୍ନ ପ୍ରାୟ, ତେଣୁ ଏ ପରିସ୍ଥିତିରେ ଆପଣଙ୍କର ହୁଏତ ଏୟାରଫୋର୍ସ, ଆମେ ଡିଫେନ୍ସର କହୁଛେ, ହେଲିକପ୍ଟର ଆଣିକି ସେମାନଙ୍କୁ ଉଦ୍ଧାର କରିବା ହୁଏତ ଆଜି ରାତିରେ ସମ୍ଭବ ନୁହେଁ। ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ବାହାର କରିବା ସମ୍ଭବ ନୁହେଁ। ଚ୍ୟାଲେଞ୍ଜିଂ ଜବ୍। ଯଦିଓ ରେସ୍ପନ୍ସ ଫୋର୍ସ ପହଞ୍ଚିଲେଣି, ସେମାନେ ନିଶ୍ଚିତ ଭାବେ କିଛି ଷ୍ଟ୍ରାଟେଜି ପ୍ରିପେୟାର କରିବେ, ତା ପ୍ଲାନ୍ ପ୍ରିପେୟାର କରିବେ ସେମାନଙ୍କୁ ଉଦ୍ଧାର କରିବା ପାଇଁ। ତେବେ ଆମେ କେବଳ ଏତିକି ଆଶା କରିବା ଯେ ସେମାନେ ତୁରନ୍ତ ଉଦ୍ଧାର ହେଇଯିବେ। ପର୍ଯ୍ୟଟକ ମାନେ ଆନନ୍ଦ ପାଇବା ପାଇଁ ବା କିଛି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଯେଉଁମାନେ ଟ୍ରଲି ଯାଇଥିଲେ, ଅନ୍ତତଃ ସେମାନେ ସୁରକ୍ଷିତ ଭାବରେ ଉଦ୍ଧାର ପାଆନ୍ତୁ। ଏଇଟା ଆମେ ନିଶ୍ଚିତ ଭାବେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଏବଂ ଆଶା କରିବା ଯେ ସେମାନେ ଏଇ ଯୋଉ ରେସ୍ପନ୍ସ ଫୋର୍ସ ମାଧ୍ୟମରେ ହଉ ବା ଡିଫେନ୍ସ ଫୋର୍ସ ମାଧ୍ୟମରେ, ଯେକୌଣସି ମାଧ୍ୟମରେ ହଉ, ତୁରନ୍ତ ସେମାନେ ସୁରକ୍ଷିତ ଅବସ୍ଥାରେ ସେଠାରୁ ଉଦ୍ଧାର ପାଆନ୍ତୁ।
ଆଚ୍ଛା, ସେନାର ଇନଭଲଭମେଣ୍ଟ ଯଦି ହୁଏ ଶ୍ରୀଯୁକ୍ତ ସେଠୀ, ସେନାର ଯଦି ସେଥିରେ ସମ୍ପୃକ୍ତି ରହେ, ତାହେଲେ ଉଦ୍ଧାର କାର୍ଯ୍ୟ ଆଉ ଟିକେ ତ୍ୱରିତ ହୋଇପାରିବ କି, ଯେମିତି ଉତ୍ତରାଖଣ୍ଡରେ ହୋଇଥିଲା?
ନିଶ୍ଚିତ ଭାବେ, ଯଦି ଯେମିତି ହେଇଥିଲା ଆପଣଙ୍କର ଅନ୍ୟ ଜାଗାରେ ହେଇଥିଲା, ତେଣୁ ନିଶ୍ଚିତ ଭାବେ ହେଲିକପ୍ଟର ଆସିଲେ ସେମାନେ ତୁରନ୍ତ, ଯେମିତି ଲାଷ୍ଟ ଟାଇମ୍ କରିଥିଲେ, ଜଣେ ଜଣେ କରି ସେମାନେ ଉଦ୍ଧାର କରିଥିଲେ, ହୁଏତ ସେମାନେ ଶୀଘ୍ର ସେଠୁ ସେମାନେ ଉଦ୍ଧାର କରିପାରିବେ ବୋଲି ମୋର ଆଶା।
ନିହାତି। ଏବଂ ଏଇ ସମୟରେ ଯୋଉ ପର୍ଯ୍ୟଟକ ମାନେ ସେମାନେ ପର୍ଯ୍ୟଟନ କ୍ଷେତ୍ରକୁ ପସନ୍ଦ କରୁଛନ୍ତି କିମ୍ବା ବୁଲି ଯିବାକୁ ଭାବୁଛନ୍ତି, ସେମାନଙ୍କୁ ଆପଣ କିଛି ପରାମର୍ଶ ଦେବାକୁ ଚାହିଁବେ?
ଦେଖନ୍ତୁ, ସମସ୍ତେ କିଛି ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ସମସ୍ତେ ଚାହାନ୍ତି ଏବଂ ସମସ୍ତେ ଯାଇଥାନ୍ତି। କିନ୍ତୁ ନିଶ୍ଚିତ ଭାବେ, କାରଣ ସେଠି ଯୋଉ ଟ୍ରଲି ରହିଛି, ଯାହା ରହିଛି, ସେମାନେ ନିଶ୍ଚିତ ଭାବେ ମେଣ୍ଟେନ କରିଥିବେ ଏବଂ 100% ସିଓର ହବା ପରେ ହିଁ ସେମାନେ ସେଇ ଟ୍ରଲିରେ ପର୍ଯ୍ୟଟକଙ୍କୁ ନବା ଆଣିବା କରିଥିବେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଯୋଉ ଟ୍ରଲିଟି ରହିଯାଇଛି କୌଣସି ପ୍ରକାର ଟେକ୍ନିକାଲ ଫେଲୁଅର ଯୋଗୁଁ। କିନ୍ତୁ ଦେଖନ୍ତୁ, ଆମେ ତ ଏକ୍ଜାକ୍ଟଲି ସବୁ ସମୟରେ ଆମେ କହିପାରିବା ନାହିଁ, କିନ୍ତୁ ନିଶ୍ଚିତ ଭାବେ ସେଠି ଯେ ଯୋଉମାନେ ମ୍ୟାନେଜମେଣ୍ଟ ରହିଛି, ସେଠି ଯୋଉମାନେ ପରିଚାଳନା କରୁଛନ୍ତି, ସେମାନେ ତ ନିଶ୍ଚିତ ଭାବେ ପର୍ଯ୍ୟଟକମାନଙ୍କୁ ଏଭଳି ଭାବେ ହାଫାଜାର୍ଡଲି ଛାଡି ନଥିବେ। କିନ୍ତୁ କୌଣସି କାରଣବଶତଃ ଏଇଟା ହେଉଛି ଏବଂ ଯେହେତୁ ଏଇଟା ବାରମ୍ବାର ଦୁର୍ଘଟଣା ଘଟୁଛି, ସେଥିପ୍ରତି ସମସ୍ତେ ଧ୍ୟାନ ଦେବା ଦରକାର। ଏବଂ ପ୍ରଥମ କଥା ହଉଛି ଯେ ଆମେ ଗୋଟେ ଷ୍ଟ୍ରାଟେଜି ବା SOP prepare କରିବା ଦରକାର ଯେ ଏଭଳି ଘଟଣା ଘଟିଲେ ଆମେ କେମିତି ତୁରନ୍ତ ଲୋକମାନଙ୍କୁ ଉଦ୍ଧାର କରିପାରିବା। ଯଦି ଏଇଟାକୁ ଆମେ ନ ଦେଖିବା, ତାହେଲେ ହୁଏତ ପର୍ଯ୍ୟଟକ ଆସ୍ତେ ଆସ୍ତେ କମିଯିବେ ଏବଂ ପର୍ଯ୍ୟଟକ ନିଜକୁ ସୁରକ୍ଷିତ ଯେପର୍ଯ୍ୟନ୍ତ ସୁରକ୍ଷିତ ନ ମଣିବେ, ସେ ପର୍ଯ୍ୟନ୍ତ ତାକୁ ଆଉ ବ୍ୟବହାର କରିବେ ନାହିଁ। ତେଣୁ ସେଠି ଯୋଉ ଆମେ ଆଶା କରୁଛେ ଯେ ପର୍ଯ୍ୟଟକ ବଢିଲେ ସେଠିକାର ଆର୍ଥିକ ସ୍ଥିତି ବଢିବ, ସେଠି ଲୋକମାନେ ଆଉ ଟିକେ ତାଙ୍କର ଅଧିକା ପର୍ଯ୍ୟଟନ ବଢିଲେ ପର୍ଯ୍ୟଟନ ସ୍ଥଳୀର ନିଶ୍ଚିତ ଡେଭଲପମେଣ୍ଟ ସେଠୁ ହୁଏତ ଆସ୍ତେ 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 କମିଯିବ।
ନିହାତି ଆଶା କରିବା କି ଜଲ୍ଦି ସେମାନେ ରେସ୍କ୍ୟୁ ହୋଇଯାଆନ୍ତୁ ଏବଂ ଅଗ୍ନିଶମ ବିଭାଗ ଏବଂ ପୋଲିସ ତ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି, କିନ୍ତୁ ସେନାର ଇନଭଲଭମେଣ୍ଟ ମଧ୍ୟ ଆବଶ୍ୟକତା ରହୁଛି। ଧନ୍ୟବାଦ ଶ୍ରୀଯୁକ୍ତ ସେଠୀ ଆଲୋଚନାରେ ଭାଗ ନେଇଥିବାରୁ।